ସୋ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ସୋ ଆଜି ମୁଁ ଆଣ୍ଡ ମୋ ସାଙ୍ଗ ଯାଉଛୁ ଟିକେ ନରାଜ ଯାଉଛୁ। ସେଠିକାର ଫେମସ୍ ଟିକେ ମସଲା ବରା ଆଉ ତାଙ୍କର ଆଳୁ ପରଟା ଅଛି, ଟିକେ ଖାଇବା ପାଇଁ ଯାଉଛୁ। ଆଣ୍ଡ ସାଙ୍ଗଟା କହିଲା ଏତେ ଦିନ ପରେ, ବହୁତ ଦିନ ପରେ କହୁଛି ଯିବା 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 ଯିବା। ତ ବହୁତ ଦିନ ପରେ ଆମେ ଆଜି ଯାଉଛୁ। ସୋ ଚାଲନ୍ତୁ ଯିବା। ମୁଁ ମୋ ସାଙ୍ଗକୁ ପିକ୍ କରିକି ରୋଡ଼ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା, ଡାଇରେକ୍ଟ ରୋଡ଼ ଦେଖା ହେବ। ଠିକ୍ ଅଛି, ଚାଲନ୍ତୁ ଆଜି ଟିକେ ମସଲା ବରା ଟିକେ ଖାଇବା ଆଜି ନରାଜର କ'ଣ କେମିତି ଅଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଯିବା। ଫାଇନାଲି ଗାଡ଼ିରେ ତେଲ ଫେଲ ସବୁ ପକାଇ ସାରିଲୁଣି। ତାପରେ ଏଠୁ ମୁଁ ଆଣି ମୋ ସାଙ୍ଗକୁ ବି ନେଇ ଆସି ତେଲ ଫେଲ ସବୁ ଟାଙ୍କିରେ ପକେଇକି ଆମେ ଏବେ ଯାଉଛୁ ଗୋଟେ ସର୍ଟକଟ୍ ରୋଡ଼ରେ। ହାଇୱେରେ ବି ଗଲେ ହେବ, ବଟ୍ ଆମେ ଏଇଠି ସର୍ଟକଟ୍ ୱେରେ ଯାଉଛୁ ସେଇ ଜାଗାକୁ। ଆଣ୍ଡ ଚାଲନ୍ତୁ, ରୋଡ଼ ଭିଉଟାକୁ ଏନ୍ଜୟ କରନ୍ତୁ। ଏବେ ବାଜିଛି କେତେଟା? 4:50 ହେଲାଣି। ଓକେ, ତ ଆମ ସହିତ ବି ଚାଲନ୍ତୁ। ଆଣ୍ଡ ଯେଉଁ ରହିଲା ଇଭିନିଂର ଭ୍ୟୁଟା, ସେଠି ବି ଏନ୍ଜୟ କରିବା ଆଉ ରୋଡ଼ରେ ବି ଏନ୍ଜୟ କରନ୍ତୁ ଆପଣମାନେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛୁ ଯାଇକି ଆମେ ସେଇଠି ସହିତ ସେୟାର କରୁଛୁ। ଭାଇ, ଯେଉଁ ଭଳିଆ ପାଗ ହେଇଛି, ଟୋଟାଲ୍ ବାଇକ୍ ଧରିକି ନ ବୁଲିଲେ କ'ଣ ଭଲ ଲାଗିବ? ସେଥିପାଇଁ ପଳେଇଲୁ ଟିକେ। ଆଣ୍ଡ ଆଉ ଟିକେ ପୂର୍ବରୁ ବି ବର୍ଷା ବି ହେଇଥିଲା ଏଇଠି। ତ ରୋଡ଼ ଫୋଡ଼ ଟୋଟାଲ୍ ପୁରା ଡ୍ୟାମେଜ୍ ଅଛି ଏଇଠି। ଟୋଟାଲ୍ କିଛି ଏପଟ ସାଇଡ଼୍ ରୋଡ଼ ଟୋଟାଲ୍ ଡ୍ୟାମେଜ୍ ଅଛି। ଆଣ୍ଡ ଭାଇ, ବାଇକ୍ରେ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ଯେଉଁମାନେ ବୁଲୁଥିବେ ସବୁ ବର୍ଷା ହେଇଥିବ, ତାପରେ ଏଠୁ ସବୁ ଯେଉଁମାନେ ସବୁ ବୁଲିବାକୁ ବାହାରିଥିବେ 4ଟା 5ଟା ବେଳେ, 6ଟା ଏଇ ଟାଇମ୍ରେ, ମାନେ ଦିନ 2ଟା 3ଟା ବେଳେ ବର୍ଷା ହେଇଥିବ, ତାପରେ ଏଇ ଟାଇମ୍ରେ ବାହାରିଥିବେ ବୁଲିବା ପାଇଁ, କେମିତିଆ ଫିଲ୍ ଲାଗେ ସେଇଟା ଆପଣମାନେ ନିଜେ ଜାଣିଥିବେ, ଆପଣଙ୍କୁ କହିବାକୁ ପଡ଼ିବନି। ଆପଣ ମାନେ ଭ୍ୟୁଟାକୁ ଟୋଟାଲ୍ ଏନ୍ଜୟ କରି କରି ଯିବ ପୁରା। ଆଣ୍ଡ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଥିବ, ଏତେ ବି ଗରମ ଲାଗୁଥିବ। ଏବେ ବି ପୁରା ଗରମ ପଡ଼ିଲାଣି, ବଟ୍ ଏବେ ବର୍ଷା ହେଇଯାଇଥିଲା ବୋଲି ଏତେ ଆଉ ଗରମ ନାହିଁ। ତ ଚାଲନ୍ତୁ, ଆମ ସହିତ ଭ୍ୟୁଟାକୁ ଟୋଟାଲ୍ ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ କରୁଛୁ ଆଣ୍ଡ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖିଦିଅନ୍ତୁ ଆପଣ। ଫାଇନାଲି ଆମେ ଆସିଲେ ନନ୍ଦନକାନନ। ନନ୍ଦନକାନନ ଯିବା ନାହିଁ, ଯେଉଁମାନେ ଦେଖିଛନ୍ତି ତ ଦେଖିଛନ୍ତି ଭଲ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଏଇଠି ଦେଖିଦିଅନ୍ତୁ। ମୁଁ ଏଇଟା ଦେଖିଛନ୍ତି, ଦେଖିଦିଅନ୍ତୁ, ଜଲ୍ଦି ଦୂରରୁ ଦେଖିଦିଅନ୍ତୁ। ଭିତରକୁ ତ ମୁଁ ଯାଉନି ଆଜି, ବଟ୍ ଦୂରରୁ ଦେଖିଦିଅନ୍ତୁ ଆପଣ। ନନ୍ଦନକାନନ ଲୋକ ଏବେ ବି ହେଉଛନ୍ତି ଭାଇ, ବର୍ଷା ହେଇଛି ତଥାପି ଲୋକ ହେଉଛନ୍ତି। ଭଲ କଥା, ଆସନ୍ତୁ ବୁଲନ୍ତୁ, କିଛି ଭଲ ଖରାପ ବି ନାହିଁ। ନନ୍ଦନକାନନ ଥିଲା ଆଉ ସେଇଟା ରହିଲା ଆମର କ'ଣ ବୋଟାନିକାଲ ଗାର୍ଡ଼େନ୍ ସେଇଟା ନା, ସେଇଟା ହେଲା ବୋଟାନିକାଲ ଗାର୍ଡ଼େନ୍। ରୋପୱେ ବି ହେଇଯାଇଛି ଏବେ ସେଇଠୁ, ରୋପୱେ ନୂଆ ଏବେ କାମ ହେଇଯାଇଛି। ଆଣ୍ଡ ଆମେ ଯେଉଁ ଜାଗାକୁ ଯାଉଛୁ, ଚାଲନ୍ତୁ ଯେତେ ଜାଗାରେ ପହଞ୍ଚେ ତାପରେ କଥା ହେବା। ତ ଏଇଟା ନନ୍ଦନକାନନ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖିବା ବାଦେ ଏବେ କେମିତି କ'ଣ ଅଛି କ'ଣ ନାହିଁ, ସେଥିପାଇଁ ଦେଖେଇଦେଲି ଟିକେ ପହଞ୍ଚିଲୁ ବୋଲି। ଚାଲନ୍ତୁ ଟିକେ ଆମକୁ ଯେଉଁ ଜାଗାକୁ ଯିବାର ଅଛି, ଆମ ଡେଷ୍ଟିନେସନ୍ ଯିବା, ତ ସେଇଠି କଥା ହେବା। ଚାଲ। ଆସିବେ, ଏଇଟା ହେଲା ବୋଟାନିକାଲ ଗାର୍ଡ଼େନର ମେନ୍ ରୋଡ଼ଟା ଏଇଟା। ରୋପୱେରେ ଆସନ୍ତୁ ଏଇଠିକି, ଯେଉଁମାନେ ଗାଡ଼ି ଆସିବେ ଏପଟେ ଯିବେ, ଆଉ ଗାଡ଼ିରେ ଆସନ୍ତୁ, ସେଠି ଗାଡ଼ି ଭିତରେ ଯାଆନ୍ତୁ। ଏବେ ରୋପୱେ ତ ଭଲ, କିଛି ମନା ନାହିଁ, ବଟ୍ ଗାଡ଼ିରେ ଆସିବେ, ନିଜ ଗାଡ଼ିରେ ଯିବେ, ବୁଲାବୁଲି କରିବେ। ତ ଫାଇନାଲି ଆମେ ନନ୍ଦନକାନନରେ ପହଞ୍ଚିଗଲୁ। ତ ଏଇଟା ରହିଲା, ଏଇଟା ତ ନନ୍ଦନକାନନ ଏବେ ନନ୍ଦନକାନନ ବୋଧେ। ଯିବା ଆମେ ଆମ ଡେଷ୍ଟିନେସନ୍ ଯିବା। ପହଞ୍ଚିଗଲେ, ପହଞ୍ଚିଗଲେ। ଏଇଠି କୁଆଡ଼େ ରାଇଟ୍ କ'ଣ କୁଆଡ଼େ ଗାଡ଼ି ଅଛି ବେ? ଗାଡ଼ି ୟା ଭିତରେ ଅଛି।
ସବସ୍କ୍ରାଇବର ଅଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ, କମେଣ୍ଟ କରିଦିଅନ୍ତୁ ଜଲ୍ଦି। ହେଲା, ଯେଉଁମାନେ ସବୁ ଅଛ ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ, କମେଣ୍ଟ କରନ୍ତୁ ଜଲ୍ଦି। ଆଉ ଏଇଟା ତା ରୋଡ଼ ନା ୟୁନିଭର୍ସିଟିକୁ, ୟୁନିଭର୍ସିଟି ରୋଡ଼ ତଳେ ଆମେ ଯାଉଛୁ ଘରକୁ। ରହିଯା ରହିଯା ଭାଇ, ରହିଯା, ଫଟୋ ହେଇଯିବ ଭାଇ, ଫଟୋ ହେଇଯିବ। ଚଢ଼ା ଚଢ଼ା ଚଢ଼ା। ଏ ଜାଗାକୁ ବହୁତ ମୁଁ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁ ଦେଖିଛି, ମାନେ ପିଲାମାନେ ଆସନ୍ତି, ସବୁ ଫଟୋ ଫଟୋ ଆସିବି ଆସିବି ବୋଲି ଭାବୁଥିଲି, ଆସିପାରୁନଥିଲି। ଭାଇ ଆମର ସକ୍ସେସ୍ କରିଦେଇଛନ୍ତି ମୋ ପ୍ଲାନ୍ଟା, ଧନ୍ୟବାଦ। ଓ ଭାଇ, ଓ କଣ ଲାଗୁଛି! ସେଇଟା ତ ହେଲା ଶ୍ରୀ ଶ୍ରୀ ପାହାଡ଼ ଉପରେ, ପାହାଡ଼ରେ ହେଇଗଲେ ଆମର ପାହାଡ଼। ଏ ଆରାମସେ, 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 ବ୍ୟାକ୍ ସାଇଡ୍। ଭାଇ, ଆଗରୁ ସବୁ ଏଇଠି ଆସିକି ବସୁଥିଲେ, ବୁଝିଲେ କି? ଏଇ ଜାଗାଟା ଥିଲା ମେନ୍ ପ୍ଲେସ୍ ଥିଲା, ଏଇଠି ଆସିକି ବସୁଥିଲେ। ଏବେ କ'ଣ କରିଛି ନା ଓମ୍ଫେଡ୍ ଫ୍ୟାକ୍ଟ୍ରି ହେଇଯାଇଛି ଏବେ, ତ ସେଥିପାଇଁ ଏଇଠି କେହି ଆସୁନାହାନ୍ତି। ଆସୁଛନ୍ତି, ବଟ୍ ଆଉ ଗୋଟେ ଜାଗା ଏପଟେ। ଏଇ ଜାଗାଟା ମେନ୍ ଥିଲା, ମାନେ ମୁଁ ଦେଖିବାରେ ଏଇ ଜାଗାଟା ମେନ୍ ଥିଲା, ବଟ୍ ଏବେ ଆଉ ଏଇ ଜାଗାଟା ନାହିଁ। ତ ଆଗକୁ ସେ ଜାଗା ପଳେଇଛି। ଦେଖିବା, ଚାଲନ୍ତୁ ଯିବା। ଓମ୍ଫେଡ୍ର ଭଲ ଫ୍ୟାକ୍ଟ୍ରିଟା ବି ଏଇଠି କରିଦେଇଛି। ଏଇ ଜାଗାଟା ଟୋଟାଲ ଉପରେ ଥିଲା, ପିଲାମାନେ ଆସୁଥିଲେ, ବସୁଥିଲେ, ଲଭର୍ସ ପଏଣ୍ଟ ଥିଲା, ମାନେ କପଲ୍ସ ମାନେ ଆସନ୍ତି ବସନ୍ତି। ମାନେ ମୁଁ ଏଇଟା ସବୁ ଆଇଜି ପାଇଁ ସବୁ ଦେଖିଛି, କେବେ ରିଏଲରେ ଆସିନି। ତ ଆଜି ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ମୁଁ ଯେତିକି ଦେଖିଛି ଫଟୋ ବଗେରା ସେଇଟା ବି କହୁଛି। ଆଣ୍ଡ ବହୁତ ୟୁଟ୍ୟୁବର୍ସ ମାନେ ବି ଆସିଥିଲେ। ଦେଖନ୍ତୁ, ପିଲାମାନେ ବସୁଛନ୍ତି ଏବେ, ଫଟୋ ଫଟୋ ଭିଡ଼ିଓ ଭିଡ଼ିଓ ବନଉଛନ୍ତି। ମାନେ ଆଗରୁ ଜାଗାଟା ବି ଅଛି, ଆଗରୁ ଏଇଟା ଥିଲା, ବଟ୍ ଏଇଟା ଆଉ ନାହିଁ, ଆଗକୁ ହେଇଯାଇଛି। ଚାଲନ୍ତୁ ଆମକୁ ସେଇ ଜାଗାକୁ ଯିବା, ଭିଡ଼ିଓ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ କରିଦିଆ, ତାପରେ ଯିବା। ଚାଲନ୍ତୁ। ଭାଇ କହିଥିଲେ ନା ଲଭର ପଏଣ୍ଟ, ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। କପଲ୍ସ ମାନେ ବି ଅଛନ୍ତି ଏଠି ଅଲରେଡ଼ି, ସବୁ ବସିଛନ୍ତି ଗ୍ରୁପ୍ ହେଇକି। ସେପଟେ ଥିଲା, ଏପଟୁ ପଳେଇ ଯାଇଛି। ଆଉ ଏବେ ସବୁ ବସିଛନ୍ତି କପଲ୍ସ ମାନେ ସବୁ ଏଠି, କାର୍ ଫାର୍ ନେଇକି ଆସି ବସିଛନ୍ତି। ଆଗରେ ବି ବସିଛନ୍ତି ବହୁତ ସାରା। ଏଇଠି ସବୁ ବସିଛନ୍ତି, ପାହାଡ଼ ତଳେ ବସିଛନ୍ତି। ଏଇ କପଲ୍ସ କପଲ୍ସ ଭାଇ, ଟୋଟାଲ ଲଭର ପଏଣ୍ଟ। ଚାଲ, ଆମେ ଆଗକୁ ଯିବା ଦେଖିବା। ଫାଇନାଲି ପହଞ୍ଚିଗଲୁ ଯେ ଯେଉଁ ଜାଗାକୁ ଆସିବା। ଖଟି ପାଇଁ ଭଲ ଜାଗା ଅଛି, ଗୋଟେ ହ୍ୟାଙ୍ଗ ଆଉଟ୍ ପାଇଁ ବି ଭଲ ଜାଗା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଭ୍ୟୁ ଭଲ ଅଛି। ଯେତେବେଳେ 4ଟା 5ଟା ବେଳୁ ଆସିବ, ଭଲ ଭ୍ୟୁ ଅଛି। ଏଇଟା ହେଲା ବ୍ରିଜ୍। ଆଣ୍ଡ ଚା ପିଇବା ପାଇଁ ହେଲେ ଏଇଠି ଆସିବେ, ଭଲ ଚା ବନାଉଛନ୍ତି। ଭାଇନାଙ୍କ ପାଖରୁ ଆମେ ଚା ଫା ପିଇଲୁ। ଆଣ୍ଡ ଆଗକୁ ଯିବୁ ଫେର, ମସଲା ବରା ଟିକେ ଖାଇବାର ଅଛି। ମସଲା ବରା ଖାଇକି ଆମେ ଯିବୁ। ଆଣ୍ଡ ବହୁତ ପିଲା ଆସୁଛନ୍ତି, ବସୁଛନ୍ତି ଏଇଠି। ମାନେ ଏବେ ତ ଟାଇମ୍ ହେଇଗଲାଣି କେତେଟା, 5ଟା 50 ପାଖାପାଖି ହେଇଗଲାଣି। ତ ଏତେ ପିଲା ବି ନାହାନ୍ତି। 3ଟା 4ଟା ବେଳେ ମେ ବି ପିଲା ବହୁତ ରହୁଛନ୍ତି, ତଥାପି ଏବେ ବି ପିଲା ଆସୁଛନ୍ତି। ଭଲ ଭ୍ୟୁ ବି ଅଛି ଏଠି। ଚାଲନ୍ତୁ, ଆମେ ବି ଟିକେ ବସିବା, ଖଟି କରିବୁ, ସାଙ୍ଗର ମୋର ଟିକେ କଥା ହେଇକି ଏଇଠୁ ପଳେଇବୁ। ତାପରେ ମସଲା ବରା ଯିବୁ ଖାଇବା ପାଇଁ। ମସଲା ବରା ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ସୋ ମାନେ ଖଟି ଖଟି ପଳେଇଲୁ, ତ ଏବେ ଆସିଛୁ ମସଲା ବରା ଖାଇବା ପାଇଁ, ଯେଉଁଟାକି ତାର ଅପୋଜିଟ୍ ସାଇଡ଼୍ରେ। ମୁଁ ଆପଣଙ୍କୁ ଦେଖିଦେବି ଦୋକାନଟା। ଆଣ୍ଡ ସାଙ୍ଗଟା କହିବା କଥା କି ଏଠି ଫେମସ୍ ବି ଅଛି, ଭଲ କୁଆଡ଼େ ଦିଏ। ଚାଲନ୍ତୁ ଯିବା, ଭିତରକୁ ଯିବା, ମସଲା ବରା ଟିକେ ଖାଇଦେବା, ଆପଣଙ୍କୁ ଦେଖାଉଛି କେମିତି କ'ଣ ଟେଷ୍ଟ ଦେଉଛନ୍ତି। ଆମେ ଏଇନେ ସେପଟେ ଥିଲୁ, ତ ସେପଟେ ସବୁ ଚା ଫା ମିଳୁଛି, ଭଲ ହ୍ୟାଙ୍ଗ ଆଉଟ୍ ପାଇଁ ଅଛି। ଚା ଫା ଯାହା ପିଇବା କଥା ପିଇବେ, କଫି ଫଫି ସବୁ, ପକୋଡ଼ା ଫକୋଡ଼ା ବଗେରା ସବୁ ମିଳୁଛି। ତାର ଅପୋଜିଟ୍ ସାଇଡ଼୍ ଏଇଟା ହିଁ ଭାଇଙ୍କ ଦୋକାନ, ଯେଉଁଟାକି ମସଲା ବରା ମିଳୁଛି। ଆଉ ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଅଫିସଟା, ଜଳ ସମ୍ପଦ ବିଭାଗ ଅଫିସ୍ ସାଇଡ଼୍ରେ ହିଁ ଭାଇଙ୍କ ଦୋକାନ। ଏବେ ସେ ଗରମ ଗରମ ପକାଉଛନ୍ତି, ତାପରେ ଯିବା ଆମେ, ଯିବା ଖାଇବା। ଭାଇଙ୍କ ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି କ'ଣ କିରେ? ଟେଷ୍ଟ କେମିତି କ'ଣ? ଭଲ। ହଉ, କହୁଛି, ଦେଖିବା, ଖାଇକି ଦେଖିବା। ଆଉ ଚାଲ ଯିବା ଭିତରେ, ଖାଇକି ଦେଖିବା, ଆପଣ ଜଣାଉଛି କେମିତି କ'ଣ ଟେଷ୍ଟ। ଚଲ। ସୋ ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚିଛି ଘରେ। ରୋଡ଼ରେ ଆସିଲା ବେଳେ ଭିଡ଼ିଓ କରି ହେଲାନି। ଆଣ୍ଡ ଯେଉଁ ରୋଡ଼ରେ ଯାଇଥିଲୁ ସେଇ ରୋଡ଼ରେ ରିଟର୍ନ କଲୁ। ଆଣ୍ଡ କିନ୍ତୁ ଯେଉଁପଟେ ମାନେ ସର୍ଟକଟ୍ ଯେଉଁଠି ଦେଇକି ଯାଇଥିଲୁ, ସେଇପଟେ ଆଉ ରିଟର୍ନ କଲୁ, ମେନ୍ ରୋଡ଼ରେ ଆସିଯାଇଥିଲୁ। ଆକ୍ଚୁଆଲି ଯେଉଁ SSU university ଅଛି, ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି, ସେଇଟା ୟୁନିଭର୍ସିଟିରେ ଆକ୍ଚୁଆଲି ଯେଉଁ ବ୍ୟାକ୍ ରୋଡ଼ଟା, ଯେଉଁଟା ରାତିରେ ଆସିଲା ବେଳକୁ ପୁରା ଅନ୍ଧାର ରହୁଛି, ତ ଭିଡ଼ିଓ ଫିଡ଼ିଓ କରିହେଲାନି। ଆମେ ଯେତେ ଜଲ୍ଦି ପାରିଲୁ ସେଇଠୁ ପୁରା ଟୋଟାଲ୍ ପଳେଇ ଆସିଲୁ। ଆଣ୍ଡ ମୁଁ ରେକମେଣ୍ଡ କରିବି, ସେ ଜାଗାଟା ବି ଭଲ ଅଛି, ଖାଇବା ଏକଦମ ପରଫେକ୍ଟ, ଭଲ ଲାଗିଛି। ଆଣ୍ଡ ମୁଁ ଘରକୁ ବି ଆଣିଛି। ତ ବେଟର୍ ଆପଣ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ଜଣାଇବେ। ତ।
ତ ଏତିକି ଥିଲା ମୋ ଏକ୍ସପିରିଏନ୍ସ। ଆଉ ଆପଣ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।